କେନ୍ଦ୍ରାପଡ଼ାର ସୂର୍ଯ୍ୟ ନର୍ସିଂହୋମରେ ଦୁଇ ମୁଣ୍ଡ ତିନି ହାତ ଥିବା ଶିଶୁକନ୍ୟା ଜନ୍ମ। ଗତକାଲି କେନ୍ଦ୍ରାପଡ଼ା ମେଡିକାଲ ପାଖରେ ଥିବା ସୂର୍ଯ୍ୟ ନର୍ସିଂହୋମରେ ଏଭଳି ଶିଶୁକନ୍ୟା ଜନ୍ମ ନେଇଛି, ଯାହା ଲୋକଙ୍କୁ ବିସ୍ମିତ କରିଛି। କେନ୍ଦ୍ରାପଡ଼ା ରାଜନଗରର ମହୁଲିଆ ପଞ୍ଚାୟତର କଣି ଗାଁର ଉମାକାନ୍ତ ପରିଡ଼ା ତାଙ୍କ ସ୍ତ୍ରୀ ଅମ୍ବିକା ପରିଡ଼ାଙ୍କୁ ଗତ 10 ତାରିଖ ଦିନ କେନ୍ଦ୍ରାପଡ଼ାର ସୂର୍ଯ୍ୟ ନର୍ସିଂହୋମରେ ଡେଲିଭରି ପାଇଁ ଭର୍ତ୍ତି କରିଥିଲେ। ଆଜି ତାଙ୍କର ମେଜର ଅପରେସନ ପରେ ଅମ୍ବିକା ଏଭଳି ଏକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି, ଯାହାର ଦୁଇଟି ମୁଣ୍ଡ ଓ ତିନୋଟି ହାତ ମଧ୍ୟ ଅଛି।
ମୋ ଗୋଲେଖ ପରିଡ଼ା। ହଁ, ଆମ ଘର ରାଜନଗର କଣି। ଆମେ ଆସିଥିଲୁ ରାଜନଗର ମେଡ଼ିକାଲ। ଆଗେ ଆସିଲୁ, ମେଡ଼ିକାଲ ଟ୍ରାନ୍ସଫର କରିଦେଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ଆମେ ଆସିଲୁ ସୂର୍ଯ୍ୟ ମେଡ଼ିକାଲ। ସୂର୍ଯ୍ୟ ମେଡ଼ିକାଲରେ ଆମର ସେଠି ଅପରେସନ୍ କରାଗଲା। ଅପରେସନ୍ କଲା ପରେ ଦୁଇଟି ପିଲା ଜନ୍ମ, ମାନେ ଗୋଟେ ଦୁଇଟି ମୁଣ୍ଡ, ତିନୋଟି ହାତ, ଦୁଇଟି ଗୋଡ଼।
କେତେବେଳେ ହେଲା?
10ଟା, ଆଜି 11 ତାରିଖ, 10ଟା 15ରେ ଝିଅ ଜନ୍ମ ହେଲା, ଝିଅଟି।
ଆପଣଙ୍କର ତ ସୂର୍ଯ୍ୟ ନର୍ସିଂହୋମରେ ପିଲା ହେଲା, ଆପଣ କେନ୍ଦ୍ରାପଡ଼ା ହସ୍ପିଟାଲ କ'ଣ ସେ ରେଫର କଲା?
ଆମେ ଏଫଆଇଆର କରିକିରି ଆସିଥିଲୁ।
ଏବେ କ'ଣ ଏଇଠି ରହିବେ ନା ଆଉ କୋଉଠି ଯିବେ?
ନା, ଏଠି କହୁଛନ୍ତି କଟକ ନେବା ପାଇଁ। ଆମେ ଗରିବ ପିଲା, ସେ ସାନ ଭାଇ, ମାନେ ମୁଁ ବଡ଼ ପୁଅ, ସେ ହେଲେ ଦାଦି ପୁଅ। ଆଉ ସେ ଗରିବ, ଖଟି ଖାଉଛି। ଛୋଟ ଛୁଆଟେ ବି, ବର୍ଷକର ଛୁଆଟେ ବି ଘରେ ଅଛି। ସେ ଆଉ କ'ଣ କେମିତି କ'ଣ କରିବ, ଆଉ କିଛି ଆମେ ଆଜ୍ଞା?
ଏବେ କ'ଣ କହୁଛନ୍ତି ଡକ୍ଟର? ଡକ୍ଟର ଏବେ କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି କଟକ ନେବା ପାଇଁ। ଆମର ସକ୍ଷମ ମାନେ ନାହିଁ ଆମେ ଯିବା ପାଇଁ। ଆଡ଼େ ଛୋଟ ଛୁଆଟି ଘରେ ରହିଲା, ମାଟି ଆଡ଼େ ଅପରେସନ୍ ହେଇକିରି ଏଠି ମେଡ଼ିକାଲରେ ପଡ଼ିଛି।
ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ କରି ଦେଖିବାକୁ ମିଳିଛି। ଏହି କଥା ପ୍ରଘଟ ହେବା ପରେ ପିଲାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ଶିଶୁକନ୍ୟାକୁ। ଦୁଇଟି ମୁଣ୍ଡ, ତିନୋଟି ହାତ ଅଛି, ହେଲେ ଦେହ ଗୋଟିଏ, ଗୋଡ଼ ଦୁଇଟା। ଗୋଡ଼ ପାଖରୁ ଛାତି ପର୍ଯ୍ୟନ୍ତ ସ୍ୱାଭାବିକ ଥିଲା ବୋଲି ଉପରକୁ ହାତ ତିନୋଟି ଓ ବେକ ଅଲଗା ଅଲଗା ଥାଇ ମୁଣ୍ଡ ଦୁଇଟି ଅଛି। ଦୁଇଟା ମୁହଁରେ ଚାରିଟା ଆଖି ଓ ଚାରୋଟି କାନ ମଧ୍ୟ ଅଛି। ହେଲେ ଶିଶୁ କନ୍ୟା ଓ ମା ଅମ୍ବିକାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଡାକ୍ତର ପଠାଇ ଦେଇଛନ୍ତି।
ପ୍ରଦାନ କରିବେ।
ଆଜ୍ଞା, ମୋ ନାଁ ବିଜୟ ସେଠୀ, ରାଜନଗର କଣି ମୌଲିଆ ପଞ୍ଚାୟତ।
କ'ଣ କହିବେ, କ'ଣ?
କାଲି ଆମର ଗାଁରେ ଜଣେ ପିଲା ଆସିଥିଲା ତା ସ୍ତ୍ରୀକି ନେଇକିରି ନର୍ସିଂ ହୋମ୍, ଆମର ସୂର୍ଯ୍ୟ ନର୍ସିଂ ହୋମ୍। ସେଠି ଆସି ପିଲା ରହିଲା। ରହି ସାରିଲା ପରେ ନା ତାକୁ ଅପରେସନ୍, ମେଜର ଅପରେସନ୍ କରିବା ପାଇଁ କହିଲେ। ସେଠୁ ମେଜର ଅପରେସନ୍ ହେଲା। ମେଜର ଅପରେସନ୍ ହେଲା ପରେ ଦେଖିଲେ ତାଙ୍କର ମାନେ ଦୁଇଟା ମୁଣ୍ଡ, ତିନିଟା ହାତ। ତେଣୁ କରିକିରି ସେ ତ ଗରିବ ଲୋକ, ତାର ଟଙ୍କାଟା ନାହିଁ, ନିଜେ ଖଟିଲେ ଖାଇବ। ସେ କ'ଣ କେମିତି ବଞ୍ଚିବ ଏଇସା ତ ମୁଁ କିଛି ଜାଣିପାରୁନି। ଗାଁ ତରଫରୁ ତ ବହୁତ ଲୋକ ମାନେ ଆବେଦନ କରୁଛନ୍ତି, ପ୍ରଶାସନକୁ ବି ଆମେ ଆବେଦନ କରୁଛୁ, କେମିତି କ'ଣ ତାକୁ ଜଲ୍ଦି ସେ ଜଲ୍ଦି ତାକୁ ଟିକେ ସହଯୋଗ କଲେ, ସହଯୋଗର ହାତ ବଢ଼େଇଲେ ସେ କେମିତି ବଞ୍ଚିବ।
ଏବେ ବର୍ତ୍ତମାନ କୋଉଠି ଅଛନ୍ତି?
ସାର୍, ଏଇଠି ଅଛନ୍ତି ବର୍ତ୍ତମାନ ମେଡ଼ିକାଲରେ, ଆମର କେନ୍ଦ୍ରାପଡ଼ା ସରକାରୀ ମେଡ଼ିକାଲରେ ଅଛନ୍ତି। ଆଉ କ'ଣ ଏବେ କହୁଛନ୍ତି ରେଫର କରିବା ପାଇଁ କଟକ, ତା ବାପା ନେଇକିରି ଯିବ, ଆଉ କ'ଣ କରିବା।
ବିଭାଗୀୟ ଡାକ୍ତର କହିଛନ୍ତି, ଅଧିକ ଚିକିତ୍ସା ପାଇଁ ଉଭୟଙ୍କୁ କଟକ ବଡ଼ ମେଡିକାଲକୁ ପଠାଇବା ପାଇଁ ଯୋଜନା କରାଯାଉଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।